Hello everyone, good morning. ଆଜି ଥିଲା ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଏଇଠି ଶିଳରେ କିଛି ହଳଦୀ ବାଟି ନେଇଥିଲି ଲଗେଇକି ଗାଧେଇବା ପାଇଁ। ତାପରେ ମୋ ଜେଜେମା ଏଇଠି ତା ଓଲ୍ଡ କାଠ ବାକ୍ସକୁ ଖୋଲିକି ତା ଦେହରୁ କିଛି ପୁରୁଣା ପୁରୁଣା ଶାଢ଼ୀ ବାହାର କରୁଥିଲା। ଏଇଗୁଡ଼ା ଖାଲି ଶାଢ଼ୀ ନୁହଁ, ମୋ ଜେଜେମାର ଗୋଟେ ସ୍ମୃତି। ତ ଏଇ ଯେଉଁ ଓଲ୍ଡ ଶାଢ଼ୀ ଗୁଡ଼ା ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଥିରୁ କିଛି ରଖିଥିଲି ଟିକେ ପିନ୍ଧିବା ପାଇଁ। ତାପରେ ମୁଁ ମୋ ଗାଧୁଆ ପାଧୁଆ ସାରିକି ବସି ପଡ଼ିଥିଲି ଖାଇବା ପାଇଁ। ମୋତେ ଯେହେତୁ ଭୋକ ହେଉଥିଲା, ମା ମୋତେ ପୁରୀକୁ ମଟର ତରକାରୀ ଦେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ମୁଁ ଖାଇଥିଲି। ତାପରେ ମୁଁ ଏଇଠି ଟିକେ ଖରାରେ ଆସିକି ବସୁ ବସୁ ଦେଖିଥିଲି, ଆମ ମନ୍ଦାର ଫୁଲ ଗଛରେ ବହୁତ ସାରା ପୋକ ଲାଗିଯାଇଥିଲା। ମୁଁ ସେଇ ପୋକା ପତ୍ର ଗୁଡ଼ାକ ବାହାର କରିକି ସେ ମନ୍ଦାର ଗଛରେ କିଛି ପାଣି ଦେଇ ଦେଇଥିଲି। ତାପରେ ମୋର ମିଶୋରୁ ଆଜି ଆସିଥିଲା କିଛି ପାର୍ସଲ, ତ ମୁଁ ଚାଲି ଯାଇଥିଲି ରିସିଭ୍ କରିବା ପାଇଁ। ତ ଆଜିର ଦିନଟି ମୋର କିଛି ଏମିତି ଥିଲା। ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।